ଭଦ୍ରକ ଜିଲ୍ଲାକୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ନେଇ ବଢୁଛି ବିରୋଧ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ବିରୋଧ। ଜୀବନ ଜୀବିକା ଉଜୁଡ଼ିଯିବ। ଖରସ୍ରୋତା ନଦୀର ପ୍ରଖର ସ୍ରୋତ ସ୍ଥିର ହୋଇଯିବ। ଜୀବନ୍ତ କଳକଳ ଖରସ୍ରୋତା ନଦୀ ମରିଯିବ। ସମୁଦ୍ରରୁ ମାଡ଼ି ଆସିବ ଲୁଣି ଜୁଆର। ନଦୀକୂଳିଆ ଚାଷୀ ଜମିରେ ମାଡ଼ିପାରିବନି ମଧୁର ଜଳ। ବିଶ୍ୱପ୍ରସିଦ୍ଧ ଭିତରକନିକାର ଜୈବ ବିବିଧତା ଧ୍ୱଂସ ହୋଇଯିବ। ଏମିତି ଭୟଙ୍କର ଚିତ୍ର ଆଳି ଓ କନିକା ଲୋକଙ୍କ ମନରେ ଆଙ୍କି ଦେଇଛି ଆଜିର ଏହି ବିଶାଳ ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜକନିକା ଛାତି ଚିରି ପ୍ରଭାବିତ ହୋଇଛି ଖରସ୍ରୋତା ନଦୀ। ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକକୁ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ସ୍ଥାନୀୟ ଅଧିବାସୀଙ୍କ ବିରୋଧର ତୀବ୍ରତର ହେବାରେ ଲାଗିଛି। ସରକାରୀ ଦଳ ଓ ସରକାରୀ କଳ ଏହି ପ୍ରକଳ୍ପ ନିର୍ମାଣ ପାଇଁ ଉଦ୍ୟମ ଜାରି ରଖିଛି। ଜିଲ୍ଲାର ଏହି ଦୁଇ ବ୍ଲକ ଅଞ୍ଚଳର କୃଷି, ପାନୀୟ ଜଳ ଓ ଜାତୀୟ ଉଦ୍ୟାନ ଭିତରକନିକାର ଜୈବ ବିବିଧତା ପ୍ରଭାବିତ ଆଶଙ୍କା କରି ଆଜି ଖରସ୍ରୋତା ଉପକଣ୍ଠ ରାଜକନିକା ବ୍ଲକର ଭରିଗଦାଠାରେ ବିଶାଳ ଜନସମାବେଶ କରିଛି ଖରସ୍ରୋତା ସଂଗ୍ରାମ ସମିତି। ଆଜିର ଏହି ଜନସମାବେଶ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଛି। ଭାଗିଦାର ଖରସ୍ରୋତା ନଦୀଠାରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଦିନରାତି ଏକାକାର କରି ଜନମତ ଏକାଠି କରି ଆଜିର ସମାବେଶରେ ହଜାର ହଜାର ଲୋକଙ୍କୁ ସାମିଲ କରିଛି। ଭଦ୍ରକ ଜିଲ୍ଲାର ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିବା ସହିତ ଖରସ୍ରୋତାରୁ ବୁନ୍ଦାଏ ପାଣି ନଦେବାର ଜିଦ୍ରେ ଅଟଳ ଖରସ୍ରୋତା ସଂଗ୍ରାମ ସମିତି। ଏହି ସମାବେଶରେ ପୋସ୍କୋ ବିରୋଧୀ ଆନ୍ଦୋଳନର ନେତା ଅଭୟ ସାହୁ, ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ସୁଦର୍ଶନ ଦାସ, ଓଡ଼ିଶା ଲୋକ ଜନଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟ, ଅଳିକିଶୋରୀ ପଟ୍ଟନାୟକ, ବିଶିଷ୍ଟ ସାମ୍ବାଦିକ ତଥା କଂଗ୍ରେସ ନେତା ସତ୍ୟ ନାୟକ ସମେତ ସ୍ଥାନୀୟ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଦେବେନ୍ଦ୍ର ନାଥ ଶର୍ମା, ଅଂଶୁମାନ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା ଧରଣୀଧର ନାୟକ ପ୍ରମୁଖ ଯୋଗଦେଇ ଖରସ୍ରୋତାରୁ ବୁନ୍ଦାଏ ପାଣି ଶୁଖାଇବାର ଅଧିକାର କାହାର ନାହିଁ ବୋଲି ଦୃଢ଼ୋକ୍ତି କରିଛନ୍ତି।
ଟିକେ ରୁହନ୍ତୁ।
ତାହେଲେ ଚାଷୀମାନେ ଚାଷ କରିବେ, ଲୁଣି ହେବ।
ଏ ଦେଖନ୍ତୁ, ଇଏ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ନାଁ ଦେଇଛନ୍ତି, କିନ୍ତୁ ବାସ୍ତବରେ ସରକାରଙ୍କର ଉଦ୍ଦେଶ୍ୟ ଅତ୍ୟନ୍ତ ହୀନ। ସରକାର ଏ ପ୍ରକଳ୍ପଟାକୁ କେବଳ, ପ୍ରଥମ କଥା, 800 ହଜାର କୋଟି ଟଙ୍କାର ପ୍ରକଳ୍ପ ହେବ, ସରକାର ଏଥିରେ ଦଲାଲି କରିବେ ଏକ। ଦ୍ୱିତୀୟରେ ଯେଉଁ ବାହାନା ଦେଖାଉଛନ୍ତି, ଭଦ୍ରକର ଯେଉଁ ଯେଉଁ ଜାଗାକୁ ପାନୀୟ ଜଳ ପାଇଁ କହୁଛନ୍ତି, ସେ ଯେତିକି ପାନୀୟ ଜଳ ପର ଡେ ନେଉଛନ୍ତି, ସେ ଅଞ୍ଚଳବାସୀଙ୍କର ଆବଶ୍ୟକତା ଠାରୁ ପାଖାପାଖି 8ରୁ 10 ଗୁଣ ଅଧିକ ନେଉଛନ୍ତି। ଆମର ସନ୍ଦେହ ହେଉଛି ଯେ ଏ ଜଳ ପ୍ରକଳ୍ପ ହେଉଛି ଆଦାନୀର ଯେଉଁ ପୋର୍ଟ ପ୍ରୋଜେକ୍ଟ, ସେଠି ଯେଉଁ କୋଲ୍ ହ୍ୟାଣ୍ଡଲିଂ ହେଉଛି, ସେ କୋଲ୍ ହ୍ୟାଣ୍ଡଲିଂ ପାଇଁ ତାର ଯେଉଁ ମଧୁର ଜଳ ଦରକାର, ଇଏ ସେଇଥିପାଇଁ ସରକାର ଏ କାମଟି କରୁଛନ୍ତି। ତେଣୁ ସରକାରଙ୍କ ଚିନ୍ତା ଆଦାନୀର କୋଇଲାକୁ କିଭଳି ଥଣ୍ଡା କରିବେ, ଏ ଅଞ୍ଚଳର ଲୋକଙ୍କର ବା ଖରସ୍ରୋତା ଉପରେ ନିର୍ଭର କରୁଥିବା ଏ କେନ୍ଦ୍ରାପଡ଼ାବାସୀଙ୍କର ହଜାର ହଜାର ଲୋକଙ୍କର କୋହ ପ୍ରତି ସରକାରଙ୍କର ଚିନ୍ତା ନାହିଁ।
ବିଜେଡିର ଯେ ବିଧାୟକ ଅଛନ୍ତି, ସେ ଅଭିଯୋଗ କରୁଛନ୍ତି କି ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧ କରାଯାଉଛି, ପାଣି ଗଲେ କୌଣସି ଅସୁବିଧା ହେବ ନାହିଁ, ଖରସ୍ରୋତାରୁ ପାଣି କମିବ ନାହିଁ।
ଆଜ୍ଞା, ବିଜୁ ଜନତା ଦଳର ବିଧାୟକ ଛାଡ଼ନ୍ତୁ ଆଜ୍ଞା, ତାଙ୍କର ଦଳର ନେତା ୟା ପୂର୍ବରୁ ଏଇଭଳି ହୀନ କାମ କରିଛନ୍ତି ଯେ ମହାନଦୀକୁ ମା ବୋଲି କହିଲେ ନବୀନ ପଟ୍ଟନାୟକ, ଆଉ ତାପରେ ମହାନଦୀକୁ ମାରିଲେ ଆଉ ମିଛ କହିଲେ ଗୃହ ଭିତରେ। ଏ ବିଧାୟକଙ୍କର ଔକାତ କଣ ଅଛି ଏ ସରକାରଙ୍କର ପ୍ରକଳ୍ପର ସତ କଥାଟା ଲୋକଙ୍କୁ କହିବା ପାଇଁ? ଯଦି ବିଧାୟକ ବାସ୍ତବରେ ଏଠିକା ଲୋକଙ୍କର ବିଧାୟକ, ଜନସଭା କଲେ ନାହିଁ? ଏ ଅଞ୍ଚଳ ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ପାଣି ଉପରେ ନିର୍ଭର କରୁଛନ୍ତି, ଆପଣ କାହିଁକି ଜନସଭା କଲେ ନାହିଁ? ଆପଣ ଏ ଲୋକଙ୍କ ସହିତ ଆଲୋଚନା କାହିଁକି କଲେ ନାହିଁ? ଆପଣ ରାତି ଅଧିଆ ପାଇପ୍ ପକେଇ ନେଉଛନ୍ତି ଆଉ ଲୋକଙ୍କୁ ଆଉ ଟିଭି ସାମ୍ନାରେ ବଡ଼ ବଡ଼ କଥା କହୁଛନ୍ତି। ଏ ବିଧାୟକ ଚାହୁଁଛନ୍ତି ଏ ଅଞ୍ଚଳ ଲୁଣା ମାଡ଼ିଯାଉ, ଏ ଅଞ୍ଚଳ ବାଲିଚର ହେଇଯାଉ, ଇଏ ତାଙ୍କର ଆଉ ରାଜପ୍ରାସାଦର ଆଉ 2 କିଲୋମିଟର ମାଡ଼ିକି ନିଜ କବ୍ଜା କରିବେ।
ତ ଆଉ ଗୋଟେ କଥା ଯେ ବିଧାୟକ କହୁଛନ୍ତି ଯେ କି ବେଳେ ବେଳେ ବିଧାନସଭାରେ ଏ କଥା ଉଠାଯିବ, ସେଟା କ'ଣ ମାନେ?
ଆରେ, ବିଧାନସଭା ଗୃହ ଭିତରେ ଏଙ୍କର ଗୃହର ନେତା ମିଛ କହିଛନ୍ତି, ଇଏ ଉଠାଯିବ କଣ? ଉଠାଉନାହାନ୍ତି କାହିଁକି? ଏତେ ପର୍ଯ୍ୟନ୍ତ ଅନ୍ଧାର କାହିଁ ରଖିଛନ୍ତି? ଆପଣଙ୍କୁ ଲୋକ ନିର୍ବାଚିତ କରିଥିଲେ ବିଧାନସଭାକୁ, ଆପଣ ଉଠାଉନାହାନ୍ତି। ଆପଣ ଏଇଭଳିଆ ବ୍ୟାକଡୋର କାହିଁ କଥାବାର୍ତ୍ତା କରୁଛନ୍ତି? ଆମର ତ ସେଇ କଥା ଉଠୁଛି। ଆପଣ ବିଧାନସଭା ଉଠାନ୍ତୁ, ବିଧାନସଭାର ଆଲୋଚନା ହଉ, ଆପଣ ମୋସନ ଆଣନ୍ତୁ। ଆପଣ ସେ କାମ କରିବେ ନାହିଁ। ଆପଣ ବିଧାୟକ ହେଇଛନ୍ତି, ସରକାରଙ୍କର ଆଦାନୀ ପ୍ରେମକୁ ସାକାର କଲେ ମନ୍ତ୍ରୀ ପଦରେ ପାଇବେ। ଏ ଲୋଭ ଆଉ ଏ ମୋହରେ ଆପଣ ଲୋକଙ୍କ ସହିତ ଆପଣ ଧୋକାଧଡ଼ି କରୁଛନ୍ତି।
ରାଜ୍ୟ ସରକାରଙ୍କୁ ମୁଁ ଆପିଲ କରୁଛି, ଏଇଠିକାର ଲୋକମାନଙ୍କର ଯେଉଁ ମତ, ବିଶେଷ କରିକି ବୃଦ୍ଧ ଲୋକମାନଙ୍କର, ବୟସ୍କ ଲୋକମାନଙ୍କର, ଯେ ଗତ 50 ବର୍ଷ ଧରିକିରି ନଦୀକୁ ଦେଖି ଆସିଛନ୍ତି, ଆଜିର ଯେଉଁ ସ୍ଥିତି ଏବଂ ବ୍ରାହ୍ମଣୀ ନଦୀର ଇଏ ଗୋଟେ ଶାଖା ନଦୀ, ବ୍ରାହ୍ମଣୀ ନଦୀର ପାଣି କମିଗଲାଣି, ବ୍ରାହ୍ମଣୀ ନଦୀର ପାଣି ଇଣ୍ଡଷ୍ଟ୍ରି ଚାଲିଗଲାଣି, ପ୍ରଦୂଷିତ ହେଇଗଲାଣି। ତେଣୁ ସେଇ ଦୃଷ୍ଟିରୁ ଖରସ୍ରୋତାର ପାଣିକୁ ଡାଇଭର୍ଟ କରା ନଯାଉ। ଖରସ୍ରୋତା ନଦୀ ଶୁଖିଯିବ। ଖରସ୍ରୋତା ନଦୀ ଥରେ ଶୁଖିଗଲେ, ଖରାଦିନେ ଯଦି ପାଣି କମିଯାଏ, ନଦୀ ଶଯ୍ୟା କମିଯାଏ, ତାହେଲେ ଲୁଣିଆ ପାଣି, ତଳଟା ଲୁଣ ହେଇଯିବ ଓ ସମୁଦ୍ର ପାଣି ଆସ୍ତେ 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 ପୁଣି ଲୁଣିଆ ହେଇଯିବ। ତେଣୁ ଲୋକେ ଏବେ ଯେତିକି ଯେଉଁ ପାଣି, ମଧୁର ପାଣି ପାଉଛନ୍ତି, ଭବିଷ୍ୟତରେ ପାଇବେ ନାହିଁ। ସେଇ ଦୃଷ୍ଟିରୁ, ଖରସ୍ରୋତାର ସୁରକ୍ଷା ଦୃଷ୍ଟିରୁ ଆଉ ଲୋକମାନଙ୍କର ଅଧିକାର ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଆର ପାଣିକୁ ଅନ୍ୟତ୍ର ଡାଇଭର୍ଟ କରା ନଯାଉ। ଯଦି ଏଭଳି କରାଯିବ, କିଛି ପାଣି ଯଦି କାହାକୁ ଦରକାର, ତାହେଲେ ସାମୟିକ ଭାବରେ କିଛି କାହାକୁ ପାଣି ଦିଆଯାଏ, ତାର ବ୍ୟବସ୍ଥା କରାଯିବ ସିନା, କିନ୍ତୁ ପ୍ରୋଜେକ୍ଟ କରିକିରି ସବୁଦିନ ପାଇଁ ଏଠୁ ପାଣି ନେଇଯିବା ବ୍ୟବସ୍ଥା କରା ନଯାଉ, ଯଦ୍ୱାରା କି ଭବିଷ୍ୟତରେ ଯେଉଁ ସଙ୍କଟ ହେବ, ସେ ସଙ୍କଟର ସମାଧାନ ଅସମ୍ଭବ ହୋଇଯିବ। ତେଣୁ ମୋର ପ୍ରଥମ ହେଉଛି, ବଡ଼ ମୋର ବିଚାର ଚିନ୍ତା ହେଉଛି ଯେ ଖରସ୍ରୋତାର ସୁରକ୍ଷା ଏବଂ ଲୋକଙ୍କର ଅଧିକାର।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।